କଳାହାଣ୍ଡି ଜିଲ୍ଲାର ଗୋଟିଏ ପୌରପରିଷଦ ଏବଂ 3ଟି ଏନ୍ଏସି ପାଇଁ ହେବ ନିର୍ବାଚନ। ଜିଲ୍ଲାର ଭବାନୀପାଟଣା ପୌରପରିଷଦ ସହିତ ଧର୍ମଗଡ଼ ଏନ୍ଏସି, ଜୁନାଗଡ଼ ଏନ୍ଏସି ଏବଂ କେସିଙ୍ଗା ଏନ୍ଏସିରେ ହେଉଛି ନିର୍ବାଚନ। ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆଜି ହେଉଛି ଶେଷ ଦିନ। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଅଧ୍ୟକ୍ଷ ଏବଂ ସମସ୍ତ କାଉନସିଲର ପଦ ନାମାଙ୍କନ କରାଯିବ। ପୌର ନିର୍ବାଚନ ପାଇଁ କଳାହାଣ୍ଡି ଜିଲ୍ଲାରେ ଦେଖାଦେଇଛି ରାଜନୈତିକ ଉଷ୍ମତା। ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡି ବାଜିମାତ କରିଥିଲା। କଳାହାଣ୍ଡି ଜିଲ୍ଲାର ଗୋଟିଏ ପୌରପରିଷଦ ଏବଂ 3ଟି ଏନ୍ଏସି ପାଇଁ ହେବ ନିର୍ବାଚନ। ଜିଲ୍ଲାର ଭବାନୀପାଟଣା ପୌରପରିଷଦ ସହିତ ଧର୍ମଗଡ଼ ଏନ୍ଏସି, ଜୁନାଗଡ଼ ଏନ୍ଏସି ଏବଂ କେସିଙ୍ଗା ଏନ୍ଏସିରେ ହେଉଛି ନିର୍ବାଚନ। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଅଂଶୁମାନ ପାତ୍ର ଯୋଡ଼ି ହୋଇଛନ୍ତି। ଅଂଶୁମାନ, କଳାହାଣ୍ଡି ଜିଲ୍ଲାର ଗୋଟିଏ ପୌରପରିଷଦ ଏବଂ କୁହାଯାଉଛି ଯେ 3ଟି ଏନ୍ଏସି ପାଇଁ ନିର୍ବାଚନ ହେବ। ବର୍ତ୍ତମାନ କିଭଳି ମାହୋଲ ଦେଖୁଛନ୍ତି? ରାଜନୈତିକ ଉଷ୍ମତା କିଭଳି ରହିଛି ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ?
ଦେଖନ୍ତୁ ଗାୟତ୍ରୀ, ଯଦି କହିବା କି ଗତ କିଛି ଦିନ ତଳେ ସମାପ୍ତ ହେଇଛି ପଞ୍ଚାୟତ ନିର୍ବାଚନ। ଆଉ ପଞ୍ଚାୟତ ନିର୍ବାଚନର କଥା ଯଦି କହିବା କି ଶାସକ ବିଜେଡି ଦଳ ପୁରା ବାଜିମାତ କରିନେଇଛି। ଯେହେତୁ ବିଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକତରଫା ହାସଲ କରିଥିଲା ଆଉ ଗଡ଼ ଜିତିଥିଲା, କିନ୍ତୁ ତାକୁ ଟକ୍କର ଦେଇଥିଲା ବିଜୁ ଜନତା ଦଳ। ତ ବର୍ତ୍ତମାନ ଆଉ କଂଗ୍ରେସର ପରିସ୍ଥିତି ଆମେ ଯଦି କହିବା କି ପୁରା ଶୋଚନୀୟ ଅବସ୍ଥାରେ ରହିଥିଲା କଳାହାଣ୍ଡି ଜିଲ୍ଲାରେ। ଏବେ ଯଦି କହିବା ଚଳିତ ପୌର ନିର୍ବାଚନର କଥା, ତ ସେଇ ସମାନ ପରିସ୍ଥିତି ଦୋହରାଇବାକୁ ଚାହୁଁଛି ବିଜୁ ଜନତା ଦଳ। ଆଉ ଗଡ଼ କେମିତି ରକ୍ଷା କରିପାରିବ ସେ ଉପରେ ମଧ୍ୟ ଅଣ୍ଟା ଭିଡ଼ିଛି ଭାରତୀୟ ଜନତା ପାର୍ଟି। ଆଉ ନିଜର କେମିତି ସ୍ୱାଭିମାନ ରକ୍ଷା କରିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦେଇଛି କଂଗ୍ରେସ। ତେବେ ଆମେ କଥା ହେବା, ଆମ ସାଙ୍ଗରେ ଜଣେ ବରିଷ୍ଠ ଭୋଟର ରହିଛନ୍ତି ହୃଷିକେଶ ମିଶ୍ର, ଯେ କ'ଣ ରହିଛି ଯେ କଳାହାଣ୍ଡି ଜିଲ୍ଲାର ଟୋଟାଲ ସିନେରିଓ କ'ଣ ରହିଛି, ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ସାର୍, ସ୍ୱାଗତ କରିବି ନ୍ୟୁଜ୍ 18। ସାର୍, କ'ଣ କହିବେ, କେମିତି ଦେଖୁଛନ୍ତି ଏ ନିର୍ବାଚନକୁ?
ଦେଖନ୍ତୁ, ବର୍ତ୍ତମାନ ନିକଟରେ ସରିଛି ଗ୍ରାମାଞ୍ଚଳରେ ପଞ୍ଚାୟତରାଜ ଇଲେକ୍ସନ। କଳାହାଣ୍ଡି ଜିଲ୍ଲାରେ ଗୋଟେ ପଟ ପରିବର୍ତ୍ତନ ହେଇଛି। ଗତଥର 33ଟି ସିଟ୍ ବିଜେପି ନେଇଥିଲା, କିନ୍ତୁ ଏଥରକ ସେଇ 33ଟି ସିଟ୍କୁ ବିଜେଡି ବାଜିମାତ କରିନେଇଛି ଆଉ ସାଙ୍ଗଠନିକ ସ୍ତରରେ ଅତି ଷ୍ଟ୍ରଙ୍ଗ ହେଇଯାଇଛି। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ଚାରିଟି ପୌରାଞ୍ଚଳ, ବିଶେଷ କରି ଭବାନୀପାଟଣା ମ୍ୟୁନିସିପାଲିଟି, କେସିଙ୍ଗା ଏନ୍ଏସି, ଜୁନାଗଡ଼ ଏନ୍ଏସି ଆଉ ଧର୍ମଗଡ଼ ଏନ୍ଏସିରେ ନିର୍ବାଚନ ହେବାକୁ ଯାଉଛି। ଆଜି ନାମାଙ୍କନ ପତ୍ରର ବୋଧେ ଶେଷ ଦିବସ ଆଉ ସମସ୍ତେ ଚଳଚଞ୍ଚଳ ହୋଇପଡ଼ିଛନ୍ତି। କଳାହାଣ୍ଡି ଭୋଟର ଯେତେ ବାଦ ଅପବାଦ, ଯେତେ ସରକାର ବିରୋଧରେ ନାରା ମଧ୍ୟ ଦିଆଗଲା, ଗୋଟିଏ ଜିନିଷ ଉପରେ ବିଶ୍ୱାସ ରଖିଛନ୍ତି ବୋଧହୁଏ ଯେ ଡେଭଲପମେଣ୍ଟାଲ ପଲିଟିକ୍ସଟା ହିଁ କାମ କରିଛି, ଯେ ଉନ୍ନୟନମୂଳକ କାର୍ଯ୍ୟରେ ଯିଏ ଭାଗିଦାର ହେଉଛି ତାକୁ ଆମେ ସମର୍ଥନ କରିବୁ। ସେଇ ଡେଭଲପମେଣ୍ଟାଲ ପଲିଟିକ୍ସର ଥିଓରିକି ପୁଣି ଥରେ ବୋଧେ ରିପିଟେସନ୍ ହେବ କଳାହାଣ୍ଡି ଜିଲ୍ଲାରେ। ଆଉ ସହରାଞ୍ଚଳରେ ବିଜେଡି ପୁଣି ଥରେ ଏମାନ ସମସ୍ତଙ୍କୁ ପଛରେ ପକାଇବ ବୋଲି ପୂର୍ବାନୁମାନ କରାଯାଇପାରେ। ଦ୍ୱିତୀୟରେ ହେଲା ଯେ ସାଙ୍ଗଠନିକ ସ୍ତରରେ କଂଗ୍ରେସ ଅତି ଦୁର୍ବଳ ହେଇଯାଇଛି। ସେଠି ଲିଡର କେହି ନାହାନ୍ତି। ତାଙ୍କର ଯେଉଁ ସର୍ବୋଚ୍ଚ ନେତା ଆମର ପୂର୍ବତନ ମନ୍ତ୍ରୀ ଭକ୍ତଚରଣ ଦାସ, ସେ ବର୍ତ୍ତମାନ ମଣିପୁରର ନିର୍ବାଚନରେ ବ୍ୟସ୍ତ ଅଛନ୍ତି, ସେ ସମୟ ଦେଇପାରୁନାହାନ୍ତି।
ଆଜ୍ଞା, ଗୋଟେ ପ୍ରଶ୍ନ କି ଦେଖନ୍ତୁ, ଏଠି ଦୁଇଟି ହେଭି ୱେଟ୍ ନେତାଙ୍କର ମାନେ ଗୋଟି ଚାଳନା ଚାଲିଛି। ଯଦି କହିବା କି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆଉ ରହିଛନ୍ତି ରାଜ୍ୟସଭା ସାଂସଦ ସୁଜିତ କୁମାର, ତାଙ୍କର ମନିଟରିଂରେ ଟୋଟାଲି ନିର୍ବାଚନ ଲଢ଼ାଯାଉଛି। ତ ବିଗତ ନିର୍ବାଚନ ଅପେକ୍ଷା ଚଳିତ ନିର୍ବାଚନରେ କ'ଣ ଷ୍ଟ୍ରାଟେଜି ରହିବ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ନିର୍ବାଚନ ପରିଚାଳନାରେ ସାଂସଦ ସୁଜିତ କୁମାର ଦାସଙ୍କର ପୁରା ଗୋଟେ ମାଷ୍ଟରୀ ରହିଛି। ଗତ ଯେତିକି ନିର୍ବାଚନ ହେଇଛି, ପଛରେ ରହି ନିର୍ବାଚନ ପରିଚାଳନା କରିବାରେ ତାଙ୍କର ଯେଉଁ ଅଭିଜ୍ଞତା ଆଉ ତାଙ୍କର ଯେଉଁ ରଣକୌଶଳ ସବୁ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ସେସ୍ ହେଇଛି ଆଉ ସେ ସକ୍ସେସଟା ରିପିଟ୍ ହେବ ବୋଲି ବିଶ୍ୱାସ କରାଯାଉଛି। ଆଉ ପଛରେ ରହିଲା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାମ। ମମିତା ମେହେର ଇସ୍ୟୁରେ ତାଙ୍କୁ ବହୁତ ଅପମାନିତ କରାଗଲା, ବହୁତ କଥା କୁହାଗଲା, ମହାଲିଙ୍ଗ ଇସ୍ୟୁ ନେଇକି ତୁମ୍ବି ତୁଫାନ କରାଗଲା। ସାଧାରଣ ଜନତା ବୋଧହୁଏ ତାକୁ ଗ୍ରହଣ କଲେ ନାହିଁ। ଏଇ ସେଇ ଗୋଲାମୁଣ୍ଡା ନିର୍ବାଚନ ମଣ୍ଡଳୀ, ଗୋଲାମୁଣ୍ଡା ବ୍ଲକର ତାଙ୍କ ନିର୍ବାଚନ ମଣ୍ଡଳୀରେ ବହୁ ଭୋଟରେ ବିଜେଡି ପ୍ରାର୍ଥୀମାନେ ବିଜୟୀ ହେଲେ। ବର୍ତ୍ତମାନ ସେ
ମୋଟାମୋଟି କେମିତି ଦେଖୁଛନ୍ତି ଏ ନିର୍ବାଚନକୁ? କାହାର ଜିତା ପଠାବ, କାହାର କେମିତି ପଲ୍ଲା ଭାରି ରହିବ?
ବର୍ତ୍ତମାନ ଦେଖନ୍ତୁ, ଯେଉଁ ଚାରିଟି ଆମର ପୌରାଞ୍ଚଳ ଅଛି, ସେଥିରେ ବିଜେଡି ନିଶ୍ଚିତ ଭାବରେ ବହୁତ ଆଗରେ ଅଛି। ତାକୁ ବିଜେପି ବାଜିମାତ କରିବାକୁ ଚେଷ୍ଟା କଲେ ବି ସାଙ୍ଗଠନିକ ସ୍ତରରେ ଯେହେତୁ ତାଙ୍କର ସମନ୍ୱୟ ନାହିଁ, ସାଂସଦ ସମୟ ଦେଉନାହାନ୍ତି କିମ୍ବା ଆମର ବିରୋଧୀ ଦଳର ନେତା ପ୍ରଦୀପ ନାୟକ ଅସୁସ୍ଥ ଅଛନ୍ତି, ସେଥିପାଇଁ ସାଙ୍ଗଠନିକ ଫାଇଦା ବିଜେଡି, ତାଙ୍କ ଅସୁସ୍ଥତା ଯୋଗୁଁ ସେମାନେ ଯେହେତୁ ମୁଭମେଣ୍ଟ କରିପାରୁନାହାନ୍ତି, ତାର ଫାଇଦା ନିଶ୍ଚିତ ଭାବରେ ବିଜେଡି ନେବ।
ତ ଗାୟତ୍ରୀ, ଶୁଣୁଥିଲେ, ଆମେ ସମୀକ୍ଷା କରୁଥିଲୁ, ଆମ ସାଙ୍ଗରେ ଜଣେ ବରିଷ୍ଠ ରାଜନୀତିକ ସମୀକ୍ଷକ ଥିଲେ। ତ ଯାହା କହୁଥିଲେ କି ଯେହେତୁ ବିଗତ ନିର୍ବାଚନରେ, ଯେଉଁ ଚଳିତ ନିର୍ବାଚନ ଯାଇଛି, ବିଜୁ ଜନତା ଦଳ ଏକତରଫିଆ ମାନେ ହାତେଇଛି ଆସନ ସବୁ, ତେ ବର୍ତ୍ତମାନ ମଧ୍ୟ ସେଇ ଆଶା କରାଯାଉଛି ବୋଲି ଯାହା ତାଙ୍କର ପ୍ରତିକ୍ରିୟା ରହିଥିଲା। ଗାୟତ୍ରୀ।
ନିହାତି ମୋଟାମୋଟି ଭାବରେ କହିବାକୁ ଗଲେ ରାଜନୈତିକ ମାହୋଲ ବର୍ତ୍ତମାନ ସରଗରମ ରହିଛି। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ସମସ୍ତ ସୂଚନା ପାଇଁ। ଅଂଶୁମାନ ପାତ୍ର ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆଜି ଯେହେତୁ ଶେଷ ଦିନ ରହିଛି, ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଅଧ୍ୟକ୍ଷ ଏବଂ ସମସ୍ତ କାଉନସିଲର ପଦ ନାମାଙ୍କନ କରାଯିବ ପୌର ନିର୍ବାଚନ ପାଇଁ। କଳାହାଣ୍ଡି ଜିଲ୍ଲାରେ ଦେଖାଦେଇଛି ଏକ ପ୍ରକାର ରାଜନୈତିକ ଉଷ୍ମତା।